ଗାନ୍ଧିଜୀଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ଥିଲା ସାଧାରଣ ବେଶଭୂଷା ଓ ସାଧାରଣ ଚଳଣି ମଧ୍ୟରେ ଉଚ୍ଚ ଚିନ୍ତା। ତାଙ୍କ ସାଧାରଣ ଚେହେରା ଭିତରେ ଥିଲା ଅଦମ୍ୟ ସାହସ। ସେ ଚେହେରାର ଝଲକ ଟିକେ ଦେଖିବା ପାଇଁ କିଏ ପାଗଳ ପରି ଧାଇଁ ଆସୁଥିଲା ତ କିଏ ତାଙ୍କ ଦର୍ଶନ ମାତ୍ରେ ସ୍ୱରାଜ୍ୟ ପାଣ୍ଠିକୁ ଦାନ କରୁଥିଲା ନିଜର ସମସ୍ତ ଅଳଙ୍କାର। ତାଙ୍କୁ ଦେଖିନଥିବା, ଜାଣିନଥିବା ଲୋକ ବି ତାଙ୍କୁ ଭଲ ପାଉଥିଲା ଓ ଭକ୍ତି କରୁଥିଲା ଦେବତା ଜ୍ଞାନରେ। ଗାନ୍ଧୀ କଥା, ଗାନ୍ଧୀ ବାର୍ତ୍ତା, ଗାନ୍ଧୀ ଚର୍ଚ୍ଚା, ଗାନ୍ଧୀ ଚିନ୍ତନ, ଗାନ୍ଧୀ ବିଚାର, ଗାନ୍ଧୀ ଆଦର୍ଶ, ଗାନ୍ଧୀ ହାଟ ଆଦି ଶବ୍ଦ ସହିତ ଏକାତ୍ମ ହୋଇଯାଇଥିଲେ ସମଗ୍ର ଦେଶ। ସତ୍ୟାଗ୍ରହ କେବଳ ଇଂରେଜମାନଙ୍କୁ ତଡ଼ିବାର ଏକ ଅସ୍ତ୍ର ନଥିଲା, ସେଥିରେ ଥିଲା ସମସ୍ତ ମଣିଷର ସମସ୍ୟା ସମାଧାନ କରିବାର ସୂତ୍ର। ଗାନ୍ଧିଜୀ କହୁଥିଲେ, ଈଶ୍ୱର ହିଁ ସତ୍ୟ ଓ ସତ୍ୟ ହିଁ ଈଶ୍ୱର। ସତ୍ୟକୁ ଅନ୍ୱେଷଣ କରିବା, ସତ୍ୟକୁ ଚିହ୍ନିବା ଓ ସତ୍ୟକୁ ଲୋକଙ୍କ ଭିତରେ ପ୍ରତିଷ୍ଠିତ କରିବା ହିଁ ସତ୍ୟାଗ୍ରହ। ଏହି ଦୃଷ୍ଟିଭଙ୍ଗୀ ନେଇ ସେ ଅହିଂସା ଆନ୍ଦୋଳନର ରୂପରେଖ ପ୍ରସ୍ତୁତ କରିବା ସହିତ ନିଜକୁ ନିୟୋଜିତ କଲେ ବିଭିନ୍ନ ରଚନାତ୍ମକ କାର୍ଯ୍ୟରେ। ସଂଯମ, ଶୃଙ୍ଖଳା, ସହିଷ୍ଣୁତା, ସତ୍ୟ, ଅହିଂସା, ନିର୍ଭୀକତା, ସ୍ୱଦେଶୀ, ସର୍ବୋଦୟ, ବ୍ରହ୍ମଚର୍ଯ୍ୟ, ଭ୍ରାତୃଭାବ, ସାମ୍ପ୍ରଦାୟିକ ସଦ୍ଭାବ, ଅରଟ, ଗୋରକ୍ଷଣ, ପ୍ରାକୃତିକ ଚିକିତ୍ସା ଆଦି ଯେତେ ଯେତେ ପ୍ରସଙ୍ଗ ଉପରେ ଗାନ୍ଧିଜୀ ଗୁରୁତ୍ୱ ଆରୋପ କରିଛନ୍ତି, ସେସବୁକୁ ଭାରତୀୟ ଜୀବନଧାରାର ଅନ୍ତଃସଲିଳା ଫଲ୍ଗୁ। ଏଥିରେ ନିହିତ ରହିଛି ଭାରତୀୟ ଋଷିପ୍ରାଣର ଦର୍ଶନ। ସାଧାରଣତଃ ରାଜନୀତିଜ୍ଞମାନେ କାମ କରନ୍ତି ନିର୍ବାଚନକୁ ଆଖି ଆଗରେ ରଖି, ମାତ୍ର ଦେଶର ଭବିଷ୍ୟତକୁ ଦୃଷ୍ଟିରେ ରଖି ଅଗ୍ରସର ହୁଅନ୍ତି ରାଷ୍ଟ୍ରନୀତିଜ୍ଞମାନେ। ଗାନ୍ଧିଜୀ ରାଷ୍ଟ୍ର ନିର୍ମାଣ ଲକ୍ଷ୍ୟରେ ସତ୍ୟାଗ୍ରହ ସହ ଯୋଡ଼ିଲେ ସାମ୍ପ୍ରଦାୟିକ ସଦ୍ଭାବ, ନିଶା ନିବାରଣ, ଖଦି ଓ ଗ୍ରାମ୍ୟ ଶିଳ୍ପର ବିକାଶ, ଗ୍ରାମାଞ୍ଚଳରେ ପରିମଳ ବ୍ୟବସ୍ଥା, ମୌଳିକ ଶିକ୍ଷା, ପ୍ରୌଢ଼ ଶିକ୍ଷା, ରାଷ୍ଟ୍ରଭାଷାର ପ୍ରଚାର ଆଦି ଅନେକ ପ୍ରସଙ୍ଗ। ଗାନ୍ଧିଜୀ ଦେଶର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବା ଅବସରରେ ତାଙ୍କ ସମ୍ବେଦନଶୀଳ ପ୍ରାଣକୁ ଖୁବ୍ ବିଷଣ୍ଣ କରିଥିଲା ଅସ୍ପୃଶ୍ୟତା ଓ ଦଳିତ ଜନତାର ଦୁଃଖ। ସେଥିପାଇଁ ସ୍ୱାଧୀନତା ଆନ୍ଦୋଳନ ବେଳେ ତାଙ୍କ ରଚନାତ୍ମକ କାର୍ଯ୍ୟକ୍ରମରେ ସ୍ଥାନ ପାଇଥିଲା ଅସ୍ପୃଶ୍ୟତା ନିବାରଣ। ମହିଳାମାନଙ୍କ ଭିତରେ ସାହସ, ସାମର୍ଥ୍ୟ ଓ ଆତ୍ମପ୍ରତ୍ୟୟ ଭରିଦେବା ପାଇଁ ସେ ଅନେକ କାର୍ଯ୍ୟକ୍ରମ ହାତକୁ ନେଲେ ଏବଂ ମହିଳାଙ୍କ ମୌଳିକ ଆବଶ୍ୟକତା କ୍ଷେତ୍ରରେ ଯୋଡ଼ିଲେ ନୂଆ ଦିଗନ୍ତ। ଜାତୀୟ ଜୀବନରେ ସ୍ୱଚ୍ଛତା ଆଣିବା ପାଇଁ ସେ ଚାହୁଁଥିଲେ ସମ୍ପୂର୍ଣ୍ଣ ନିଶା ନିବାରଣ। ଯେତେବେଳେ ସାରା ପୃଥିବୀରେ କେହି ପରିବେଶ କଥା ଉଠାଇ ନଥିଲେ, ସେତେବେଳେ ପାରିବେଶିକ ଭୟାବହତାର କୁଫଳ ବିଷୟରେ ବିଶ୍ୱକୁ ସତର୍କ କରାଇ ଦେଇଥିଲେ ଗାନ୍ଧିଜୀ। ସତ୍ୟର ସାଧନାରେ ସାମ୍ପ୍ରଦାୟିକ ସଦ୍ଭାବ ପାଇଁ ଗାନ୍ଧିଜୀ ଏମିତି ଏକ କୀର୍ତ୍ତି ସ୍ଥାପନ କଲେ, ଯାହାର ପ୍ରଭାବରେ ଭୁଶୁଡ଼ିଗଲା ସାରା ଦୁନିଆର ସଂଗଠିତ ଧର୍ମ ପ୍ରାଚୀର। କେବଳ ନିଜ ଦେଶ କଥା ନୁହେଁ, ଗାନ୍ଧିଜୀ ଚିନ୍ତା କରୁଥିଲେ ସମଗ୍ର ବିଶ୍ୱମାନବ ପାଇଁ ଏବଂ ଭାରତ ଥିଲା ତା'ର ପ୍ରୟୋଗଶାଳା। ଏହି ଦୃଷ୍ଟିକୋଣରୁ ଗାନ୍ଧିଜୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ଆନ୍ଦୋଳନ, ଏକ ଚେତନା, ଏକ ମୂଲ୍ୟବୋଧ। ଏହି ମୂଲ୍ୟବୋଧର ବ୍ୟବହାରିକ ଉପଯୋଗିତା ଆଜି ସାବ୍ୟସ୍ତ କରେ ଗାନ୍ଧୀବାଦର ପ୍ରାସଙ୍ଗିକତା। ତାଙ୍କ ବୈଚାରିକ ସାମୂହିକତାକୁ ଆବଦ୍ଧ କରି ରଖିପାରିନି କୌଣସି ଦେଶ, ସମୟଖଣ୍ଡ ଓ ଭୌଗୋଳିକ ପରିସୀମା। ସେଥିପାଇଁ ସେ ସମୟାତୀତ। ମହାତ୍ମା ଗାନ୍ଧୀ ସାରା ପୃଥିବୀକୁ ଯେଉଁ ବାର୍ତ୍ତା ଦେଇଛନ୍ତି, ସେଥିରେ ବିଭ୍ରାନ୍ତି ଆଣିବା ପାଇଁ ସକ୍ରିୟ ହୋଇ ଉଠିଛନ୍ତି ଅନେକ ଧର୍ମାନ୍ଧ। ଧାର୍ମିକ ଭାବନା ସେମାନଙ୍କ ମନକୁ ଏମିତି ଆଚ୍ଛନ୍ନ କରି ରଖିଛି ଯେ ସେମାନେ ହରାଇ ବସିଛନ୍ତି ଅହିଂସାର ଅସଲ ମର୍ମ ବୁଝିବାର ଧୈର୍ଯ୍ୟ ଓ ମାନସିକତା। ମାତ୍ର ସେମାନେ ଜାଣି ରଖିବା ଉଚିତ, ଗାନ୍ଧୀଙ୍କ ଅହିଂସା ବାଣୀକୁ ଆଜି ଶ୍ରଦ୍ଧା ଓ ଆଗ୍ରହରେ ଶୁଣୁଛି ସାରା ବିଶ୍ୱ। ତାଙ୍କୁ ଯେତେ ମିଥ୍ୟା ଆରୋପରେ ଅଭିଯୁକ୍ତ କଲେ ବି ତାଙ୍କୁ କେବେ ଆବଦ୍ଧ କରି ରଖିପାରିବନି ସମୟର ସୀମାବଦ୍ଧତା। କାରଣ ସେ କେବଳ ଜାତିର ଜନକ ନୁହନ୍ତି, ସମଗ୍ର ବିଶ୍ୱମାନବର ଆଦର୍ଶ। ସେ ଆଦର୍ଶକୁ ଯେତେ ମାଠିଲେ ତାହା ମ୍ଳାନ ହେବା ପରିବର୍ତ୍ତେ ତା'ର ଉଜ୍ଜ୍ୱଳତା ସେତେ ବୃଦ୍ଧି ପାଇବ।